ଚଳିତ ମାସ 22 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କାର୍ଡ ବଣ୍ଟନ ହେବା ପରେ ରାସଗୋବିନ୍ଦପୁର ସ୍ଥିତ ରଙ୍ଗାମାଟିଆଠାରେ ଥିବା ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଉକ୍ତ ସ୍ୱାସ୍ଥ୍ୟ କାର୍ଡ ଯୋଗେ 75 ଜଣ ଚକ୍ଷୁ ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲାର କୁପାରୀ ଅଞ୍ଚଳରୁ 43 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରୁ 32 ଜଣ ମୋତିଆ ବିନ୍ଦୁର ପୀଡ଼ିତାଙ୍କୁ ଚିହ୍ନଟ କରାଯାଇଥିଲା। ଚକ୍ଷୁ ପୀଡ଼ିତମାନେ ରାସଗୋବିନ୍ଦପୁର ବ୍ଲକର ରଙ୍ଗାମାଟିଆ ସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଆସି ସେମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର କରାଇଥିଲେ। ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ପ୍ରଫେସର ପ୍ରସନ୍ନ କୁମାର ମହାନ୍ତି, ଡାକ୍ତର ସୌମିତ୍ର କୁମାର ଦାସ, ଡାକ୍ତର ମିତା ମିଶ୍ର, ଡାକ୍ତର ମଞ୍ଜୁଳା ପ୍ରଧାନ ଏବଂ ଡାକ୍ତର ପିସି ମହାନ୍ତିଙ୍କ ଦ୍ୱାରା ଚକ୍ଷୁ ଅସ୍ତ୍ରୋପଚାର କରାଯାଇଥିଲା। ଏହି ବିଏସ୍କେୱାଇ ଯୋଜନାକୁ ସଫଳ କରାଇବାରେ ପ୍ରକଳ୍ପ ନିର୍ଦ୍ଦେଶକ ଇ ପ୍ରତୀକ ପଟ୍ଟନାୟକ ଓ ଚକ୍ଷୁ ଚିକିତ୍ସାଳୟର ଟ୍ରଷ୍ଟି ଗୀତାଞ୍ଜଳି ପଟ୍ଟନାୟକ, ରଞ୍ଜିତା ମହାନ୍ତି, ଯାଜ୍ଞସେନୀ ପଟ୍ଟନାୟକ, ସର୍ବେଶ୍ୱର ଦାସ, ଜ୍ୟୋତିରେଖା ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା।
ଲୋକ ସାତର ଚାଲିଯିବ ଏ ଅପରେସନ କରିକି ଭଲ ଦିଶୁଛି।
ଆମେ ଗରିବ ହେତୁ ଅପରେସନ୍ କରିପାରୁନଥିଲୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲା ପରେ ମାଗଣାରେ ଭଲ ଭଲ ଲେନ୍ସ ଲଗେଇକି ଅପରେସନ୍ କଲୁ।
ଆଗରୁ ଟିକେ ଆଖି ଗୁଡ଼ା ଖେଞ୍ଚା ଖେଞ୍ଚି ଦେଖି ପାଉଥିଲୁ ନି।
ଏବେ ଏଠି
ଏଇନା ଦେଖିପାରୁଛୁ।
ବିଏସ୍କେୱାଇ କାର୍ଡ଼ ଦ୍ୱାରା ସର୍ବମୋଟ 75 ଜଣ ଚିକିତ୍ସିତ ହୋଇଛନ୍ତି। ଆଉ ତା ମଧ୍ୟରୁ ଖଇରାରୁ 43 ଜଣ, ଆଉ ଖୁଣ୍ଟାପାଳରୁ ଜଣେ, ଆଉ ବାକି କରଞ୍ଜିଆ। ବିଏସ୍କେୱାଇ କାର୍ଡ଼ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ନବୀନ ସରକାରଙ୍କ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।